ଆସାମରେ ତାଣ୍ଡବ ରଚୁଛି ବାତ୍ୟା ସିତ୍ରାଙ୍ଗ। ଏହି ବାତ୍ୟା ଯୋଗୁଁ ରାଜ୍ୟରେ 83 ଗାଁର 1100 ଲୋକ ଗମ୍ଭୀର ପ୍ରଭାବିତ ହୋଇଛନ୍ତି। ପ୍ରବଳରୁ ଅତି ପ୍ରବଳ ବର୍ଷା କାରଣରୁ କିଛି ଗଛ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଆସାମର ବିପର୍ଯ୍ୟୟ ପରିଚାଳନା ବିଭାଗର ସୂଚନା ଅନୁସାରେ 1146 ଲୋକ ବାତ୍ୟାରେ ପ୍ରଭାବିତ ହୋଇଥିବା ବେଳେ 325.501 ହେକ୍ଟର ଫସଲ ନଷ୍ଟ ହୋଇଯାଇଛି। ଏନେଇ ଅଧିକାରୀ କହିଛନ୍ତି, ସିତ୍ରାଙ୍ଗ ସୋମବାରଠାରୁ ଆସାମରେ ପ୍ରଭାବିତ କରିବା ଆରମ୍ଭ କରିଛି। ରାଜ୍ୟରେ ନୂଆଗାଁଓ ଜିଲ୍ଲାର କିଛି ଅଞ୍ଚଳ ବାତ୍ୟା ଫଳରେ କିଛି ଗଛ ଉପାଡ଼ି ପଡ଼ିଥିବା ବେଳେ ବିଜୁଳି ଖୁଣ୍ଟି ଭାଙ୍ଗିଯାଇଛି। ରିପୋର୍ଟ ଅନୁସାରେ କଲିଆବୋରା, ବାମୁନି, ସକମୁଠିଆ ଚା ଗାର୍ଡେନ ଓ ବୋର୍ଲି ଗାଁରେ ଅନେକ ଘର ଭାଙ୍ଗିଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ସିତ୍ରାଙ୍ଗକୁ ନେଇ ସୋମବାର ସତର୍କ ଜାରି କରାଯାଇଥିଲା। ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ସିତ୍ରାଙ୍ଗ ଯୋଗୁଁ ଆସାମ, ମେଘାଳୟ, ମିଜୋରାମ ଓ ତ୍ରିପୁରାରେ ପ୍ରବଳ ବର୍ଷାକୁ ନେଇ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ତେବେ ବାଂଲାଦେଶରେ ବାତ୍ୟା ସିତ୍ରାଙ୍ଗ ଗମ୍ଭୀର ପ୍ରଭାବ ପକାଉଛି, ଯାହା ଆଗାମୀ ସପ୍ତାହରେ ଉତ୍ତର ପୂର୍ବ ବାଂଲାଦେଶ, ଅଗରତାଲା ଓ ଶିଲଂ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।